ବରଗଡ଼ରେ ଚାଲିଥିବା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ କରି କଂସ ମହାରାଜ ପ୍ରାୟଶ୍ଚିତ ପାଇଁ ଶ୍ରୀକ୍ଷେତ୍ର ଆସି ମହୋଦଧିରେ ବୁଡ଼ ପକାଇଛନ୍ତି। କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିନୟରେ କଟୁ ବାକ୍ୟ ପ୍ରୟୋଗ କରିଥିବାରୁ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ କଂସ ମହାରାଜ ଗୋବର୍ଦ୍ଧନ ପୀଠରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ତୀର୍ଥରାଜ ମହୋଦଧିରେ ଯାଇ ସ୍ନାନ କରିବା ପରେ ଶରଣାପନ୍ନ ହୋଇଛନ୍ତି ମହାପ୍ରଭୁଙ୍କ ପାଖରେ। ଧନୁଯାତ୍ରା ଶେଷ ହୋଇଥିଲେ ମଧ୍ୟ ଧନୁଯାତ୍ରାର ପରମ୍ପରା ସରିନାହିଁ। କଂସ ମହାରାଜ ଶ୍ରୀକ୍ଷେତ୍ରରେ ନିଜ ପାପର ପ୍ରାୟଶ୍ଚିତ କରିବା ପାଇଁ ଆସିଛନ୍ତି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ। ଯାତ୍ରା ସମୟରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କଟୁବାକ୍ୟ ପ୍ରୟୋଗ କରିଥିବାରୁ ଏବେ କ୍ଷମା ପ୍ରାର୍ଥନା ମାଗୁଛନ୍ତି ମହାପ୍ରଭୁଙ୍କ ନିକଟରେ। ଏଥିପାଇଁ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ପ୍ରଥମେ ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚିଥିଲେ। ପରେ ମହୋଦଧିରେ ସ୍ନାନ କରି ସୂର୍ଯ୍ୟପୂଜା କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରି ମହାପ୍ରଭୁଙ୍କ ଶରଣାପନ୍ନ ହୋଇଛନ୍ତି। ବିଶ୍ୱାସ ରହିଛି, ତୀର୍ଥରାଜ ମହୋଦଧିରେ ସ୍ନାନ କଲେ ସବୁ ପାପରୁ ମୋକ୍ଷ ମିଳିଥାଏ। ଅନ୍ୟପକ୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କୃଷ୍ଣଙ୍କର ଅବତାର ହୋଇଥିବାରୁ କଂସ ମହାରାଜ ପ୍ରତିବର୍ଷ ପୁରୀକୁ ଆସି ପ୍ରାୟଶ୍ଚିତ କରିବାର ପରମ୍ପରା ରହିଛି। ଏଣୁ କଂସ ମହାରାଜ ପୁରୀ ଆସି ମହାପ୍ରଭୁଙ୍କ ଶରଣାପନ୍ନ ହୋଇଥିଲେ। ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ଶ୍ରୀମନ୍ଦିରରେ ମହାପ୍ରସାଦ ସେବନ କରି ନିଜକୁ ଭାଗ୍ୟବାନ ମନେ କରିଥିଲେ। ତେବେ ଯୁବ ସମାଜ ନିଜ ପିତାମାତାଙ୍କୁ ସମ୍ମାନ ଦେବା ସହ ସେମାନଙ୍କୁ ବୃଦ୍ଧ ଅବସ୍ଥାରେ ଘରେ ରଖିବାକୁ ପରାମର୍ଶ ଦେଇଛନ୍ତି। ବୃଦ୍ଧ କାଳରେ ପିତାମାତାଙ୍କ ସେବା କରିବା ସହ ସେମାନଙ୍କୁ କୌଣସି ବୃଦ୍ଧାଶ୍ରମକୁ ଛାଡ଼ନ୍ତୁ ନାହିଁ ବୋଲି କଂସ ମହାରାଜ ବାର୍ତ୍ତା ଦେଇଛନ୍ତି। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଶେଷ ହୋଇଥିଲେ ମଧ୍ୟ କଂସ ମହାରାଜଙ୍କ ଶ୍ରୀମନ୍ଦିର ଦର୍ଶନ ହେଉଛି ଧନୁଯାତ୍ରାର ଅନ୍ତିମ ପର୍ବ। ସବୁଠାରୁ ଶକ୍ତିଶାଳୀ କଂସ ମହାରାଜଙ୍କ ମହାପ୍ରଭୁଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି ଧନୁଯାତ୍ରାର ଏକ ଅଭିନବ ପରମ୍ପରା। Bureau report, Odisha digital.
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦୀର୍ଘ 3 ତାରିଖରୁ ଆରମ୍ଭ ହୋଇ 17 13 ତାରିଖରେ ସମାପନ ହେଲା। କାଲି ହେଉଛି ତାର ଅନ୍ତିମ ଦିବସ, କଂସ ଏବଂ କୃଷ୍ଣଙ୍କର ଯୁଦ୍ଧ। ତେଣୁ 11 ଦିନ କାଳ ଆମେ ସ୍ୱୟଂ ନାରାୟଣଙ୍କୁ ବା କୃଷ୍ଣଙ୍କୁ ଗାଳି କରିଛୁ, ଗୁଳଜ କରିଛୁ, ଭର୍ତ୍ସନା କରିଛୁ, ତିରସ୍କାର କରିଛୁ। ତେଣୁ ଏଇଟା ଗୋଟେ ମଣିଷ ପକ୍ଷରେ ସମ୍ଭବ ନୁହଁ। ଆମେ ତ ମଣିଷ ନା। ତେଣୁ ମୁଁ ବରଗଡ଼ ଧନୁଯାତ୍ରା ଅନ୍ତିମ ଦୃଶ୍ୟ ସମାପନ ପରେ ମୁଁ ପୁରୀ ଧାଇଁ ଆସିଛି ଶ୍ରୀକ୍ଷେତ୍ରକୁ, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ, ମହୋଦଧିକୁ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ପାପର ପ୍ରାୟଶ୍ଚିତ କରିବା ପାଇଁ।
ସେ କ'ଣ କଟୁ ମନ୍ତବ୍ୟ ଦେଇଥିଲେ କୃଷ୍ଣଙ୍କୁ, ବଳରାମଙ୍କୁ?
କୃଷ୍ଣ ବଳରାମ ତ୍ରିଭୁବନ ବିଜୟୀ କଂସ ମୁହିଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରିଅଛି ଜୟ। ଭୃତ୍ୟ ପରେ ଖଟେଇଛି ସମସ୍ତ ଦେବତା ମଣ୍ଡଳୀ। କୃଷ୍ଣ ଏ ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛୁ ଗୋପନଗ୍ରେ ନନ୍ଦ ରାଜାଗୃହେ। ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶୁଣ କୃଷ୍ଣ, ଶୁଣ ବଳରାମ, ଗୋପ ରଖିବିନି ଆଉ ପୁରାଣ ପୃଷ୍ଠାରେ। ଧ୍ୱଂସ ଧ୍ୱଂସ ହେବ ଗୋପପୁର।